ମକଡ୍ରିଲକୁ ନେଇକି କୋଉଭଳି ପ୍ରସ୍ତୁତି କରାଯାଇଛି, ବିଶେଷ ଭାବରେ ଆମେ କେନ୍ଦ୍ରାପଡ଼ା ସମ୍ପର୍କରେ ଜାଣିବା। ଆମ ସହିତ କେନ୍ଦ୍ରାପଡ଼ାରୁ କୈଳାସ ଲାଇଭ୍ ଯୋଡ଼ି ହୋଇଛନ୍ତି। କୈଳାସ, ମକଡ୍ରିଲକୁ ନେଇକି ପୁରା ଫୋକସରେ ବର୍ତ୍ତମାନ ସମୟରେ ଓଡ଼ିଶା ରହିଛି। 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭିତରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ମକଡ୍ରିଲ କରାଯିବ। ତ କୋଉଭଳି ଭାବରେ ଫୋକସ ରହିଛି, କେତେ ସମୟ ମକଡ୍ରିଲ କରାଯିବ, ଲୋକଙ୍କୁ କେମିତି ଆୱାର କରାଯିବ, ସେ ନେଇ ପୁରା ବ୍ଲୁପ୍ରିଣ୍ଟ କେମିତି ପ୍ରସ୍ତୁତ କରାଯାଇଛି କୈଳାସ?
ନିହାତି କହିବା, ସମ୍ଭାବ୍ୟ ଯୁଦ୍ଧକୁ ଆଖିରେ ରଖିକି ଆଜି ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। କହିବା ଭିସି ଜରିଆରେ ଏହି ବୈଠକରେ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ଯାହା ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ ରହିଛି ସମ୍ବେଦନଶୀଳ ସ୍ଥାନ ରହିଛି, ସେଠାରେ ମକଡ୍ରିଲର ଆୟୋଜନ କରାଯାଇଛି। ଏବଂ ଏଥିପାଇଁ ଆଜି ଅପରାହ୍ନରେ ଏକ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଏକ ଜରୁରୀ ବୈଠକ ମଧ୍ୟ ଡକାଯାଇଛି। ଅପରାହ୍ନରେ ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଜରୁରୀ ବୈଠକ ରହିବ ଏବଂ ଏଇ ଯେଉଁ ବୈଠକ ଆୟୋଜନ କରାଯାଇଛି, ସମସ୍ତ ଥାନା ଅଧିକାରୀ, ଅଗ୍ନିଶମ ବିଭାଗର ଅଧିକାରୀମାନେ ଏବଂ ଏହା ସହିତ ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ମଧ୍ୟ ରହିବେ। ଏବଂ ଆସନ୍ତାକାଲି ଅପରାହ୍ନ 4ଟା ସମୟରେ ଯେତେବେଳେ ସାଇରନ୍ ବାଜିବ, ସେତେବେଳେ କିଭଳି ଭାବରେ ଯେଉଁ ମକଡ୍ରିଲ କରାଯିବ ଏବଂ ଯେଉଁ ସାଧାରଣ ଲୋକ ରହିଛନ୍ତି, ଯଦି ଯୁଦ୍ଧ ହୁଏ କିମ୍ବା କୌଣସି ଜରୁରୀ ପରିସ୍ଥିତି ସୃଷ୍ଟି ହୁଏ, ଯେତେବେଳେ ସାଇରନ୍ ବାଜିବ, ଯେଉଁ ସାଧାରଣ ଲୋକମାନେ ରହିଛନ୍ତି କିଭଳି ଭାବେ ସୁରକ୍ଷିତ ରହିବେ, ସେ ନେଇ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। ଏବଂ ଏ ନେଇ ବିଶେଷ ଭାବରେ ଗୋଟେ ଜିଲ୍ଲା ପ୍ରଶାସନ, ବିଭିନ୍ନ ଯେଉଁ ବିଭାଗର ଅଧିକାରୀମାନେ ରହିଛନ୍ତି, ଏମାନଙ୍କୁ ନେଇ ଏକ ଚୂଡ଼ାନ୍ତ ରୂପରେଖ ତିଆରି କରାଯାଉଛି। କାରଣ ଯେଭଳି ଯେଉଁ ପରିସ୍ଥିତିରେ ଯଦି ସାଇରନ୍ ବଜାଯାଏ, ତାପରେ ଯେଉଁ ସାଧାରଣ ଲୋକ ରହିଛନ୍ତି, ଯେଉଁ ବାହାରେ ରହୁଛନ୍ତି, ସେମାନେ କିଭଳି ଭାବେ ନିଜକୁ ସୁରକ୍ଷିତ ରଖିବେ। ଏବଂ ସେ ପ୍ରାଥମିକ ପର୍ଯ୍ୟାୟରେ ଆସନ୍ତାକାଲି ଯଦି କହିବା ଜିଲ୍ଲା ଯେଉଁ 112ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ ସ୍କୁଲ ଗୁଡ଼ିକ ରହିଛି, ସେଠାରେ ମକଡ୍ରିଲ କରାଯିବ। ଏବଂ ଏହା ସହିତ ବିଭିନ୍ନ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ମକଡ୍ରିଲର ଆୟୋଜନ କରାଯିବା ନେଇକି ଜିଲ୍ଲା ଅତିରିକ୍ତ ଆଡିସନାଲ ଏସ୍ପି ମଧ୍ୟ ଏ ନେଇ ସୂଚନା ଦେଇଛନ୍ତି। ତେବେ ଆଜି ସନ୍ଧ୍ୟା ପରେ କେଉଁ କେଉଁ ସ୍ଥାନରେ ବିଶେଷ ଭାବରେ ମକଡ୍ରିଲ କରାଯିବ ଏବଂ କେଉଁ ସହର ଯେଉଁ ରହିଛି, ଭିଡ଼ ଜାଗା ରହିଛି, ସେଠାରେ ମଧ୍ୟ ମକଡ୍ରିଲ ହେବ କରାଯିବା ନେଇକି ଯୋଜନା ପ୍ରସ୍ତୁତ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆସନ୍ତାକାଲି ଯେଉଁ 4ଟା ସମୟରେ ଯେତେବେଳେ ସାଇରନ୍ ବାଜିବ, ସେ ନେଇ ବିଭିନ୍ନ ଯେଉଁ ଲୋକ ରହିଛନ୍ତି ସମସ୍ତଙ୍କୁ କିଭଳି ଭାବେ ସାଙ୍ଗରେ ନେଇକି ଆୱାରନେସ୍ କରାଯିବ। କାରଣ ଯେତେବେଳେ ଧର ଯୁଦ୍ଧ ହେଉ କିମ୍ବା ଜରୁରୀ ପରିସ୍ଥିତି ସୃଷ୍ଟି ହୁଏ, ଯେତେବେଳେ ସାଇରନ୍ ବଜାଯିବ, ଲୋକମାନଙ୍କୁ ସେ କିଭଳି ଭାବେ ଆଲର୍ଟ ଏବେଠୁ କରାଯିବ, ଯଦି ଏଭଳି କିଛି ପରିସ୍ଥିତି ଆସେ ସେମାନେ ନିଜେ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ଆସିପାରିବେ ଏବଂ ସେହି ସମୟରେ କ'ଣ କରିବେ ଏବଂ ଯେଉଁମାନେ ଲୋକ ବାହାରେ ରହିଛନ୍ତି, ଯଦି ଏଭଳି କିଛି ପରିସ୍ଥିତି ସୃଷ୍ଟି ହୁଏ ସେମାନଙ୍କୁ ସତର୍କ କରାଯିବା ପାଇଁ ଏକ ମକ୍ ଡ୍ରିଲର ରୂପରେଖ ପ୍ରସ୍ତୁତ କରାଯାଇଛି। ଏବଂ ସେଠି କାଲି କିଭଳି ଭାବେ ମକ୍ ଡ୍ରିଲକୁ ସଫଳ କରାଯିବ, ସେଥିପାଇଁ ଆଜି ବିଶେଷ ଭାବରେ ପ୍ରସ୍ତୁତ କରାଯାଉଛି। ଏବଂ ବାତ୍ୟା ଆଶ୍ରୟସ୍ଥଳୀ ବାଦ ବିଭିନ୍ନ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ବିଶେଷ ଭାବରେ ମହାକାଳପଡ଼ା ହଉ, ରାଜନଗର ହଉ, ଯେହେତୁ ଉପକୂଳବର୍ତ୍ତୀ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ରହିଛି, ଏଗୁଡ଼ିକକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି।
ଯୋଉ 12ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି କୈଳାସ, ତା ଭିତରେ କେନ୍ଦ୍ରାପଡ଼ା ଜିଲ୍ଲା ରହିଛି।
ଏ ଅଞ୍ଚଳରେ ମଧ୍ୟ ବ୍ୟାପକ ଭାବରେ
ସେଠାକାର ଲୋକମାନଙ୍କୁ, ନାଗରିକମାନଙ୍କୁ କେମିତି ସେମାନେ ନିଜର ସୁରକ୍ଷା କରିପାରିବେ, ଯଦି ଯୁଦ୍ଧ ହେଉଛି, ପ୍ରତିକୂଳ ପରିସ୍ଥିତିରେ ଆତ୍ମରକ୍ଷା ପାଇଁ ସେମାନଙ୍କୁ ସଚେତନ କରାଯିବ, ସେମାନେ ଯାହାଦ୍ୱାରା ଅନେକ କିଛି ଦିଗକୁ ନେଇକି ଅବଗତ ମଧ୍ୟ ହୋଇପାରିବେ। କୈଳାସ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, ଅଧିକ ଅପଡେଟ୍ ମଧ୍ୟ ନେବୁ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମକଡ୍ରିଲକୁ ନେଇକି ସାରା ରାଜ୍ୟରେ ବର୍ତ୍ତମାନ ଅନେକ ଚର୍ଚ୍ଚା। କିନ୍ତୁ ଯୁଦ୍ଧ ଯଦି ହେଉଛି ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ, ସାଧାରଣ ଜନତା କ'ଣ କରିବେ ନାହିଁ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ବିକ୍ରମ କେଶରୀ ପରିଜା।
ମକଡ୍ରିଲ ବେଳେ ଯାହା କିଛି କାର୍ଯ୍ୟ କରାଯାଏ, ସରକାରୀ ଏଜେନ୍ସି, ଆମର ଇମର୍ଜେନ୍ସି ସର୍ଭିସେସ୍ ବା ଯାହା କିଛି ବ୍ୟବସ୍ଥା ରହିଛି, ଯେଉଁ ଇନଷ୍ଟିଟ୍ୟୁସନ ମାନେ ସେମାନେ ତ କରିବେ, କିନ୍ତୁ ସାଧାରଣ ଲୋକ ମଧ୍ୟ କିଛି ନିୟମ ପାଳନ କରିବା ଦରକାର। ମୁଁ ଟିକେ ଗୋଟେ ପରେ ଗୋଟେ ବୁଝିବା ପାଇଁ ଚାହୁଁଛି। ତ ମକଡ୍ରିଲ ସମୟରେ କିଛି କଥା ଆପଣ ଧ୍ୟାନ ଦେବାକୁ ପଡ଼ିବ, କୋଉଟା କୋଉଟା କରିବେ ଏବଂ କୋଉଟା କୋଉଟା କରିବେ ନାହିଁ। ତ ଏମିତି କିଛି ବ୍ୟବସ୍ଥା ରହିଛି। ୟା ଭିତରୁ ପ୍ରଥମ କଥା ହେଲା ଆପଣ ଶାନ୍ତ ରୁହନ୍ତୁ। ସବୁଠାରୁ ବଡ଼ କଥା ହେଲା ଶାନ୍ତ ରହିବା, କ'ଣ ଘଟୁଛି ଟିକେ ସ୍ଥିର ମସ୍ତିଷ୍କରେ ଚିନ୍ତା କରିବା, ପ୍ୟାନିକ ହେବା ନାହିଁ। ଏବଂ ଦ୍ୱିତୀୟ କଥା ହେଲା ସରକାରୀ ସୂଚନାକୁ ମାନିବା। କୌଣସି ବ୍ୟକ୍ତି ପ୍ରାଇଭେଟଲି କିଛି କହିଦେଲା, କୌଣସି ଗୋଟେ ସୋସିଆଲ ମିଡ଼ିଆରେ କିଛି ଗୋଟେ ଫେକ୍ ଜିନିଷ ପଳେଇ ଆସିଲା ଏବଂ କିଏ ଗୋଟେ ବଡ଼ ପାଟିରେ କିଛି ଚିଲେଇ ଦେଲା, ତ ସେମିତି ତାକୁ ତୁରନ୍ତ ନ ମାନିକିରି ସରକାରୀ ସୂଚନା କ'ଣ ରହିଛି ତାକୁ ଟିକେ ମାନିବା। ଏବଂ ତୃତୀୟ କଥା ଆପଣ ଯଦି କହିବେ, ଭୟଭୀତ ହୁଅନ୍ତୁ ନାହିଁ। ଅଯଥା ଭୟଭୀତ ହୋଇକରି ଲୋକମାନେ ବହୁତ ପ୍ରକାର କାର୍ଯ୍ୟ କରିଛନ୍ତି। ମନେକର ଉଚ୍ଚ ବିଲ୍ଡିଂରେ ଥିବେ, ଭୟଭୀତ ହୋଇକି ତଳକୁ ଡେଇଁ ପଡ଼ିବା ଏବଂ ସେମାନଙ୍କୁ ଉଦ୍ଧାର କରାଯିବା ଆଗରୁ ସେମାନଙ୍କ ଜୀବନ ଚାଲିଯିବ। ତେଣୁ ସେଭଳି କୌଣସି ଭୟଭୀତ ହୁଅନ୍ତୁ ନାହିଁ, ଶାନ୍ତ ରୁହନ୍ତୁ ଏବଂ ସ୍ଥିର ମସ୍ତିଷ୍କରେ କାମ କରନ୍ତୁ। ତା ଛଡ଼ା ଆଉ ଗୋଟିଏ କାମ କରିବେ, ଯେତେବେଳେ ସାଇରନ୍ ବାଜିବ ମକଡ୍ରିଲ ସମୟରେ, ସେତେବେଳେ ସରକାରଙ୍କ ତରଫରୁ ଯେତେବେଳେ ସୂଚନା ଆସିବ ଯେ ସାଇରନ୍ ବାଜିଲେ ଆପଣ ଲାଇଟ୍ ଗୁଡ଼ିକ ବନ୍ଦ କରିଦେବେ, ସେତେବେଳେ ସମସ୍ତ ଲାଇଟ୍ ଗୁଡ଼ିକ ସୁଇଚ୍ ଅଫ୍ କରିଦେବା ଦରକାର, ଏକଦମ ଡାର୍କନେସ୍ କରିବା ଦରକାର।
କାରଣ ଏୟାର ଆଟାକ୍ ହେଇପାରେ ଯଦି ଲାଇଟ୍ ଜଳିବ। ସେଇଭଳି ଭାବରେ ଆପଣ ଯଦି କହିବେ, ଇଣ୍ଟରନେଟ୍ରେ ମଧ୍ୟ ସିଗ୍ନାଲକୁ କେହି ଟ୍ରେସ୍ କରୁଥାଇପାରେ, ଆପଣ ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ସେଇଭଳି ଭାବରେ ଗୁଜବକୁ ଧ୍ୟାନ ଦିଅନ୍ତୁ ନାହିଁ। କୌଣସି ପ୍ରକାର ଗୁଜବ ସେଠି କେହି ଯଦି ସୃଷ୍ଟି କରୁଛି, ତାକୁ ସ୍ପ୍ରେଡ୍ କରନ୍ତୁ ନାହିଁ ବା ନିଜେ ସେ ଅନୁଯାୟୀ କାମ କରନ୍ତୁ ନାହିଁ। ଏବଂ ସୋସିଆଲ ମିଡ଼ିଆର ତଥ୍ୟ ଯାହା ଆସୁଛି, ତାକୁ ଯାଞ୍ଚ କରନ୍ତୁ, ପ୍ରକୃତରେ ଇଏ ସୋସିଆଲ ମିଡ଼ିଆ ତଥ୍ୟ ଠିକ୍ କି ଭୁଲ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରୀ ସୂଚନା ତନ୍ତ୍ରରୁ ତଥ୍ୟ ନିଅନ୍ତୁ। ସରକାରଙ୍କର ୱେବସାଇଟ୍, ସରକାରଙ୍କର ରେଡ଼ିଓ ଚ୍ୟାନେଲ, ଟିଭି ଚ୍ୟାନେଲ କିମ୍ବା ସରକାରଙ୍କର କୌଣସି ହ୍ୟାଣ୍ଡ ଆଉଟ୍ ବା ସରକାରଙ୍କର ନୋଟିଫିକେସନ, ଏସବୁ କଥା ଯିଏ ଦେଖାଉଛି ବା ଯିଏ କହୁଛି, ସେ କଥାକୁ ଧ୍ୟାନ ଦେଇ ସେଇ ଅନୁଯାୟୀ କାମ କରନ୍ତୁ। ତେଣୁ ମକ୍ ଡ୍ରିଲ୍ ବେଳେ ଯଦି ଆପଣ ଏଇ କଥାକୁ ମାନିବେ ବା ଏମିତି ସତର୍କତା ଅବଲମ୍ବନ କରିବେ, ତାହେଲେ ନିହାତି ଭାବରେ ଆମର ସୁରକ୍ଷା ତନ୍ତ୍ର ଅଧିକ ସୁଦୃଢ଼ ଏବଂ ଆମକୁ ସୁରକ୍ଷିତ ଆମେ ନିଜେ ରଖିପାରିବା।
ବର୍ତ୍ତମାନ ସମୟ ଯେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଏବେ ପାଣି ପାଇଁ ବିକଳ ହେବ ପାକିସ୍ତାନ। ସିନ୍ଧୁ ଏବଂ ଚେନାବ ନଦୀରୁ ପାଣି ବନ୍ଦ ପରେ ପିଓକେ ତଥା ତଳମୁଣ୍ଡରେ ଶୁଖିଲାଣି ନଦୀ। ଭୟଙ୍କର ଜଳ ସଙ୍କଟ ନେଇ ଲୋକଙ୍କ ଭିତରେ ସୃଷ୍ଟି ହେଲାଣି ଆଶଙ୍କା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଭାରତର ବଡ଼ ପ୍ରସ୍ତୁତିରେ ଛାନିଆ ପାକିସ୍ତାନ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ବଡ଼ ବୟାନ, ଯେକୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିପାରେ। ଏଲ୍ଓସିରେ ଆକ୍ରମଣ ନେଇ ଭାରତ ପ୍ରସ୍ତୁତ ହେଉଛି, ଭାରତକୁ ଜବାବ ଦେବାକୁ ଆମେ ପ୍ରସ୍ତୁତ ହେଉଛୁ ବୋଲି କହିଛନ୍ତି। ଭାରତ ପାକ ଉତ୍ତେଜନା ସମୟରେ ବଡ଼ ଅପଡେଟ୍। ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। ମେ 7ରେ ସୁରକ୍ଷା ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ। ଆକାଶ ମାର୍ଗରୁ ଆକ୍ରମଣ ଓ ବ୍ଲାକଆଉଟ୍ ସମୟର ମକଡ୍ରିଲ୍ ହେବ। ମକଡ୍ରିଲ୍ରେ ଛାତ୍ର ଓ ସାଧାରଣ ନାଗରିକ ବି ସାମିଲ ହେବେ। ସବୁ ପ୍ରକାରର ସୁରକ୍ଷା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ଜାତିସଂଘରେ ପହଲଗାମ ଆକ୍ରମଣ ଘଟଣା। ଜାତିସଂଘରେ ମଧ୍ୟ ନିରାଶ ହେଲା ପାକିସ୍ତାନ। ଆକ୍ରମଣକୁ ନିନ୍ଦା କଲେ ଜାତିସଂଘ ମହାସଚିବ। ଭାରତର ଭାବନାକୁ ବୁଝିପାରୁଥିବା କହିଲେ ଗୁଟେରେସ୍। ଉତ୍ତେଜନା ହ୍ରାସ କରିବାକୁ ଦୁଇ ଦେଶକୁ ପରାମର୍ଶ ଦେଇଛନ୍ତି ଗୁଟେରେସ୍। ଗୁଟେରେସ୍ କହିଛନ୍ତି, ଉଭୟ ସାମରିକ ମୁକାବିଲାକୁ ଏଡ଼ାଇବା ଜରୁରୀ। ଉଭୟ ଦେଶର ସମ୍ପର୍କ ଉତ୍କଟ ସ୍ଥିତିରେ ଦେଖି ଦୁଃଖିତ। ଉତ୍ତେଜନା ହ୍ରାସ କରିବାକୁ ଜାତିସଂଘ ପ୍ରସ୍ତୁତ ଥିବା କହିଛନ୍ତି ଗୁଟେରେସ୍। ଯୁଦ୍ଧ ମୁହଁରେ ପାକିସ୍ତାନ। କେତେବେଳେ ଭାରତ ମାଡ଼ କରିବ ତ କେବେ ସେ ନେଇ ନାନା ଆଶଙ୍କାରେ ଏବେ ପଡ଼ୋଶୀ। ଯୁଦ୍ଧ କଥା ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଉଠିଲାଣି। ହେଲେ ଯୁଦ୍ଧକୁ ନେଇ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ଚର୍ଚ୍ଚା କରିବାକୁ ବି କେହି ରାଜି ନାହାନ୍ତି। ସାଂସଦ ମୌଲାନା ଫଜଲୁର ରେହମାନ ନ୍ୟାସନାଲ ଆସେମ୍ବଲିରେ କହିଛନ୍ତି ଯେ ଯୁଦ୍ଧ ନେଇ କୌଣସି ପାକିସ୍ତାନୀ ସାଂସଦଙ୍କର ଚିନ୍ତା ନାହିଁ। ବଡ଼ ବିପଦ ଆସୁଥିବା ବେଳେ ସେ ନେଇ ଚର୍ଚ୍ଚା ନ କରି ଗୁରୁତ୍ୱ ନଥିବା ବିଷୟରେ ଚର୍ଚ୍ଚା ହେଉଛି। ଆଉ ଯୁଦ୍ଧ ଆଶଙ୍କା କଥା ଶୁଣିବାକୁ ବି କେହି ନାହାନ୍ତି। ତେଣୁ କ୍ଷୋଭ ପ୍ରକାଶ କରି ନ୍ୟାସନାଲ ଆସେମ୍ବଲି ଛାଡ଼ିଥିଲେ ସାଂସଦ ମୌଲାନା ଫଜଲୁର ରେହମାନ। ଏଲ୍ଓସିରେ ପାକିସ୍ତାନ ସେନା ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ। ଗତକାଲି ରାତିରେ ବି ଏଲ୍ଓସିରେ ଗୁଳିମାଡ଼। ଲଗାତାର 12 ଦିନ ହେଲାଣି ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ। ଗତକାଲି ରାତିରେ କୁପୱାଡ଼ା, ଉରି ଓ ପୁଞ୍ଚରେ ଗୁଳିବର୍ଷା। ନୌସେରା, ରାଜୌରୀ, ମେନ୍ଧର ଓ ବାରାମୁଲ୍ଲାରେ ଗୁଳିବର୍ଷା। ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଲା ଭାରତୀୟ ସେନା। ପାକିସ୍ତାନ ଭାରତ ଉତ୍ତେଜନା ମଧ୍ୟରେ ସ୍ୱଦେଶୀ ଏମ୍ଆଇଜିଏମ୍ର ସଫଳ ପରୀକ୍ଷଣ। ଏମ୍ଆଇଜିଏମ୍ ହେଉଛି ଅଣ୍ଡର ୱାଟର ମାଇନ୍। ସେନାକୁ ଶୁଭେଚ୍ଛା ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ଏହି ପରୀକ୍ଷଣ ଭାରତର ଯୁଦ୍ଧ କ୍ଷମତାକୁ ବୃଦ୍ଧି କରିବ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।